ସୁନା ଦେଇ ସାନ ଛାଡ଼ିକି କହିଲା, ମୁଁ ଜଳ ଢାଳି ଆସେ। ମାଧବର ଜଳ ଦେଇକି ଚାଲିଗଲା। ମତେ ପଲାର
ଗାଁ ଦାଣ୍ଡରେ ବସି କାନ୍ଦୁଛି ବାପା, କିନ୍ତୁ ମୁହଁ ବୁଲାଇ ଚାଲିଗଲେ ଦୁଇ ଜଣ ପୁଅ। କିଏ ରଖିବ ବୋଲି ଚାଲିଛି କଳହ। ବାପାର ସବୁ ସମ୍ପତ୍ତି ନେଇଗଲେ, କିନ୍ତୁ ରୋଗାଗ୍ରସ୍ତ ଅବସ୍ଥାରେ ଏକା କରିଦେଇଗଲେ। ଏବେ ବୁଢ଼ା ବାପାଙ୍କୁ ନ୍ୟାୟ ଦାବି କଲେ ପଡ଼ୋଶୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲା ଥାନା ରାଇପୁର ଗ୍ରାମରେ। ସୂଚନା ରହିଛି, ଗ୍ରାମର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାମରେ କରିଦେଇଛନ୍ତି। ରାମଚନ୍ଦ୍ରଙ୍କ ଦୁଇ ପୁଅ ରବିଶଙ୍କର ଦାସ ଏବଂ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ବାହାରେ ରୁହନ୍ତି। ଦୁଇ ଭାଇଙ୍କ ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ ହୋଇଯିବା ପରେ ବାପାଙ୍କୁ ପର କରିଦେଇଛନ୍ତି। ଏବେ ରାମଚନ୍ଦ୍ର ପାରାଲିସିସ୍ ରୋଗରେ ପୀଡ଼ିତ। ଏବେ ସେ ଶଯ୍ୟାଶାୟୀ ହୋଇଛନ୍ତି। 5 ବର୍ଷ ଧରି ଶଯ୍ୟାଶାୟୀ ହୋଇଥିଲେ ମଧ୍ୟ କେବେ ବି ବାପାକୁ ଦେଖା କରିବା ପାଇଁ ଆସିନାହାନ୍ତି ପୁଅମାନେ। ଯାହାଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି ରାମଚନ୍ଦ୍ର।
4 ବର୍ଷ ହେଲାଣି ଏଇରେ ପଚିନି ଦେଇକି। ମୋତେ ଦୁଇ ଭାଇ ସାଥିରେ ଥିଲେ, ଦୁଇ ଭାଇ ସାଥିରେ ଥିଲେ ସେଠି ଭୁବନେଶ୍ୱରର। ଦେଇକି 3 3 2 ବର୍ଷ ପରେ ଗଲା ବର୍ଷ ବାହାଘର ହେଇଗଲା। ଦେଇ ସେ ଚାଲିଗଲା, ଚାଲିଲା। ଦେଇ 3 ବର୍ଷ ବଡ଼ କତର ବଡ଼, ତାପରେ ବଡ଼ କତର ରହିଲି। ମୋ ବର୍ଷ ରହିଲା ପରେ ବଡ଼ ଆଣି ଛାଡ଼ି ଚାଲିଗଲା ଏଇ ଜାଗାର। ସାନଟା ପୁଅ ଥିଲା ଆଉ ଶୁଣାନି କିଛି ନଶୁଣା ତ ଇଏ ଦେଇକି ଚତୁର୍ଥା ଦେଇ ସାନ ଛାଡ଼ିକି କହିଲା, ମୁଁ ଜଳ ଢାଳି ଆସେ। ମାଧବର ଜଳ ଦେଇକି ଚାଲିଗଲା। ମତେ ପଲାର 2 ଦିନ ଗଲା, 2 ଦିନ ପରେ।
ଆପଣ ନିତ୍ୟକର୍ମ କେମିତି କଣ କରୁଛନ୍ତି? ଝାଡ଼ା ପରିସ୍ରା ଯିବେ, ଖିଆ କରିବେ, କେମିତି କଣ କରୁଛନ୍ତି? କେମିତି କଣ କରୁଛନ୍ତି?
ସେଇ ଝିଅ ସବୁବେଳେ ସବୁ କାମ କରୁଥିଲା ବର୍ଷ ହେଲା। ଆଉ ତ ଥିଲି ସେଇଠି ଭୁବନେଶ୍ୱରରେ ଥିଲି। ସେଠି ଇଏ ପର୍ବ ଯୋଉ ବସିଥିଲା ସବୁ ସାରା ଫେରିବା ଆଉ ଇଏ ଖାଇବା ଦାଇବା ବୁଝୁଥିଲା। ତାପରେ ବର୍ଷେ କାଳ କହୁଥିଲା, ଧର୍ମ ଏଇଥର ବର୍ଷ ଏଇ ବର୍ଷ ଚାଲିନି, ଏ ବସିପାରିନି। ଏ ଝିଅ ସବୁ ମତେ ଚାଲିଲା ପରେ ଯାଇପାରେନି, ଧରି ଧରିକି ନେଇଯାଏ, ନେଇଯାଇକି ଦଉଥିଲା।
ସେପଟେ ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କ କଥା ବୁଝିଯାଆନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ ଦୁଇ ଦୁଇ ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବେ ତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ଟଣାଓଟରା। କାଳେ ପ୍ରଥମ 2 ମାସ ଭିତରେ ରାମଚନ୍ଦ୍ରଙ୍କ ଦେହାନ୍ତ ହୋଇଯାଏ, ତାହେଲେ ପ୍ରଥମେ ରଖିଥିବା ପୁଅ କ୍ଷତି ସହିବ ଏବଂ ଦ୍ୱିତୀୟରେ ଯିଏ ରହିବ ସେ ଲାଭବାନ ହେବ। ସେଥିପାଇଁ ପ୍ରଥମେ ରଖିବା ପାଇଁ କେହି ରାଜି ହୋଇନଥିଲେ। ଫଳରେ ସମାଧାନ ହୋଇପାରିନଥିଲା। ଗ୍ରାମବାସୀ ଚାଲିଯିବା ପରେ ଦୁଇ ପୁଅ ମଧ୍ୟ ଚାଲିଯାଇଥିଲେ। ଆଉ ବାହାରେ ବସିଥିବା ରାମଚନ୍ଦ୍ର ସେମିତି ରାତିସାରା ବାହାରେ ବସି ରହିଥିଲେ।
ତାକୁ ଗାଁ ଲୋକେ କିଛି ସାହାଯ୍ୟ କରୁଛନ୍ତି ଏବଂ ପଡ଼ୋଶୀ ଲୋକ ପାଖ ଯେଉଁମାନେ ଅଛନ୍ତି ତାଙ୍କୁ ବି ଦେଖାଚାହାଁ କରୁଛନ୍ତି, ଖାଇବା ପିଇବା ଭଲ ମନ୍ଦ ଏମିତି ବି।
ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ଅଛନ୍ତି ନା ଚାଲି ପାରୁଛନ୍ତି ନା କଥା କହିପାରୁଛନ୍ତି?
ନା, ସେ ଚାଲି ପାରୁନାହାନ୍ତି କି ନା, ସବୁଦିନ କରିପାରିବେ ନାହିଁ।
ଗାଁ ଲୋକ ସହଯୋଗ କରିପାରିବେ? କେମିତି କଣ କରୁଛନ୍ତି?
ସେଇଟା ଭଗବାନ ଜାଣନ୍ତି।
କଣ ତାଙ୍କ ପୁଅମାନେ କଣ ଆସୁଛନ୍ତି, କଣ ଅସୁବିଧା ହେଇଛି?
ପୁଅମାନଙ୍କର ଅସୁବିଧା କ'ଣ, ପୁଅମାନେ ବାହାରେ ରହୁଛନ୍ତି। ଏଇ କାଲି, ଗତକାଲି ନା ଗତକାଲି ରାତିରେ ତାଙ୍କର ବିଚାର ହେଇଥିଲା। ମୁଁ ତ ବିଚାରରେ ମଧ୍ୟ ନଥିଲି, ଜାଣିନଥିଲି, କିନ୍ତୁ ଆଜି ଶୁଣିବାକୁ ପାଉଛି ଯେ କାଲି ରାତିରେ ତାଙ୍କର 2 ଜଣ ପୁଅ ଆସିଥିଲେ, 2 ଜଣ ବୋହୂ ଆସିଥିଲେ ଏବଂ ଗାଁ ଲୋକ ସବୁ ରହିଥିଲେ। ଗାଁ କେହି ରଖିବା ପାଇଁ ନାରାଜ। କାହିଁକି ସେଇଟା ପୁଅମାନେ ଜାଣିଥିବେ।
ତେବେ ରାତି ସାରା ରାମଚନ୍ଦ୍ର ଏଭଳି ବାହାରେ ବସିବା ପରେ ଭୋର ସମୟରେ ପାଖ ପଡୋଶୀ ରାମଚନ୍ଦ୍ରଙ୍କର କାନ୍ଦ ଶୁଣି ସେଠାରେ ପହଞ୍ଚି ତାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଆଉ କିଛି ନାହିଁ। କିପରି ଭାବରେ ବାକିତକ ଜୀବନ କାଟିବେ ସେହି ଚିନ୍ତାରେ। ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାମରେ ହୋଇଯାଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କ ସାହାରା ହେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଅସୁବିଧା, ସବୁଠୁ ବଡ଼ ଅସୁବିଧା ହେଉଛି ଯେତିକି ସମ୍ପତ୍ତି ବାପ ନାଁରେ ଥିଲା ସେତିକି ଦୁଇ ପୁଅ ନାଁର ବାପ କରିଦେଇଛନ୍ତି। ତେଣୁ ଆଉ ପୁଅମାନେ ଚାହିଁତେ ନାରାଜ। କାଲି ଆମେ ବସିଥିଲୁ, ଏଇ ବାବଦରେ ବହୁତ ସମୟ ଆଲୋଚନା ହେଲା, କେହି ପୁଅ ରଖିବା ପାଇଁ ଚାହୁଁନାହାନ୍ତି। ଆମେ ଲାଷ୍ଟରେ ଚିନ୍ତା କଲୁ ବସି ଯେ 2 ମାସ ଆପାତ ବାପାକୁ ରଖ, ତୁ 2 ମାସ ବଡ଼ ପୁଅ ରଖ, ସାନ ପୁଅ 2 ମାସ ରଖ। କେହି ରଖିତେ ଚାହୁଁନାହାନ୍ତି। ୟାର କାରଣ ହେଉଛି ସେ ବଡ଼ ପୁଅ କହିବା ମାନେ ତାଙ୍କର ଉଦ୍ଦେଶ୍ୟ ଯାହା ଆମେ ବିଚାର ଅନୁଭବ କଲୁ, ଯଦି 2 ମାସ ରଖିଲା ପରେ ଯଦି 2 ମାସ ଭିତରେ ବାପା କାର୍ଡ଼ ଏକ୍ସପାର୍ଟ କରିଗଲେ ତାହେଲେ ସାନ ପୁଅର ଭାଗ ଆଉ ରହୁନି। ତେଣୁ ଆଗେ ସାନ ରଖୁ, ସିଏ କହୁଛି ଆଗେ ବଡ଼ ରଖୁ। ଏଇ ସମସ୍ୟା ନେଇକି କାଲି ରାତିରେ ବାପା ରାସ୍ତାରେ ପଡ଼ିଛନ୍ତି। 2 ଜଣ ପୁଅ ବୋହୂ ବାହାରୁ ତାଙ୍କର ଯୋଉଠି ସ୍ଥାନ ଭୁବନେଶ୍ୱରରେ କିଏ ଜଣେ ରହୁଛି, ଆଉ ଜଣେ କେଉଁଠି ବାହାରେ ରହୁଛି ମୁଁ ବି ଜାଣିନି। 2 ଜଣ ପଳେଇଗଲେ। ସକାଳେ ଦେଖେ ରାତିରେ ଆମକୁ ଯେତେବେଳେ ଖବର ପାଇ ବହୁତ ଲୋକ ଆସି ଉଠା ଉଠି କରି ତାକୁ ରଖିଲୁ। ଆଉ ସେ ପାଖରେ ଗୋଟେ ଝିଅଟା ଆସିକି କ୍ଷୀର ଫିର ଗରମ କରିକି ଖାଇତେ ଦେଲେ, ଯାହାଦ୍ୱାରା ଟିକେ ଆଜି ସକାଳ ସୁସ୍ଥ, ବର୍ତ୍ତମାନ ଟିକେ ବସୁଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କର, ବହୁତ ବିଭିନ୍ନ ପ୍ରକାର ରୋଗ ତାଙ୍କ ଦେହରେ। ଆଉ ସ୍ତ୍ରୀ ନାହିଁ, ଛୋଟବେଳରୁ ଛୋଟିଆ ଛୋଟିଆ ପିଲା ହେଇଥିଲେ ତାଙ୍କର ସ୍ତ୍ରୀ ଏକ୍ସପାର୍ଟ କରିଥିଲେ। ବହୁତ ପ୍ରୋବ୍ଲେମର ସେ ଲୋକ ବର୍ତ୍ତମାନ ଅଛି। ତେଣୁ ଗାଁ ଲୋକ ଏଠି ଆଖପାଖ ଲୋକ ଯାହା ଯେରକମ ଯେମିତି ଖାଇତେ ଗାଁ ଲୋକ କେତେ ଦିନ ଚାହିଁବେ। ତଥାପି ଏଠି ପାଖରେ ଗୋଟେ ପୁତୁରା ବୋହୂ ଆଜି ସକାଳେ ଆସିକି ଜୁସ୍ ଫୁସ୍ ହେରିକା ଦେଇକି ଟିକେ ଟ୍ରିଟମେଣ୍ଟ କରୁଥିଲେ, ଆମେ ଦେଖିଲେ। ତେଣୁ ଆମେ ବାଧ୍ୟ ହେଇକି ଆମେ ଚାହୁଁଛୁ ଏର ଗୋଟେ ଆଇନ ୟା ବାବଦରେ ଗୋଟେ କିଛି ଚିନ୍ତା କରୁ ଯେ କି ଲୋକ ପୁଅଟା ପୁଅ ପାଖକୁ ତାଙ୍କ ପୁଅମାନଙ୍କ ପାଖକୁ ସେ ମଉସା ଯାଇକି ପହଞ୍ଚି ପାରନ୍ତୁ, ଏତିକି ଆମେ କହିତେ ଚାହୁଁଛୁ।
ଏବେ ପୁଅ ଜନ୍ମ କରି ଭୁଲ କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ରାମଚନ୍ଦ୍ର। ତେବେ ଦୁଇ ପୁଅଙ୍କ ପ୍ରତି ଏବେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ଯାହାଫଳରେ ରାମଚନ୍ଦ୍ରକୁ ମିଳିପାରିବ ନ୍ୟାୟ।
ଆପଣ ଜାଣୁଛନ୍ତି ଏବେ ଯେଉଁ ବାପ କେମିତି ଅବସ୍ଥାରେ ପଡ଼ିଛି, ସେ ପୁଅମାନେ ଜାଣିନାହାନ୍ତି ନା କିଛି? ସବୁ ଜାଣିକି ଆଜି ସେମାନେ ଏରକମ କରୁଛନ୍ତି। ମାନେ ବୁଢ଼ା ମାନେ ମୁମୂର୍ଷୁ ଅବସ୍ଥା, ଏ ଅବସ୍ଥାରେ ଯେ ପୁଅମାନେ ବାପାଙ୍କୁ ରଖୁନାହାନ୍ତି, ଏଇଟା ହେଉଛି ଗୋଟେ ଦୁଃଖର କଥା। ସେଇ ବାବଦରେ ଆମେ ଚାହୁଁଛୁ, ଆମେ ପଡ଼ୋଶୀ ହିସାବରେ ଚାହୁଁଛୁ ପ୍ରଶାସନ ୟାର ଗୋଟେ କିଛି ପଦକ୍ଷେପ ନିଅନ୍ତୁ, ଯେମିତି ତା ଦୁଇ ପୁଅ ତା ବାପାକୁ ଇଏ ତାଙ୍କର ସେବା ଶୁଶ୍ରୂଷା ଦିଅନ୍ତୁ।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ରାମଚନ୍ଦ୍ରଙ୍କ ପାଖକୁ ଫେରୁଛନ୍ତି ପୁଅ, ଆଉ କେବେ କରୁଛନ୍ତି ତାଙ୍କ ସେବା, ନା ପୋଲିସ ସେଥିରେ ହସ୍ତକ୍ଷେପ କରିବ, ତାକୁ ହିଁ ରହିଛି ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।